ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ରହିଛି 17ଟି ପଞ୍ଚାୟତ। ପାହାଡ଼ ଘେରରେ ରହିଥିବା ଅନେକ ଗୁଡ଼ିଏ ଗାଁରେ ପହଞ୍ଚି ପାରିନି ସରକାରୀ ସୁବିଧା। କେଉଁ ଗ୍ରାମକୁ ରାସ୍ତା ନାହିଁ ତ ଆଉ କେଉଁ ଗାଁରେ ବିଜୁଳି ନାହିଁ। ଲେଫ୍ରିପଡ଼ା ବ୍ଲକର ଅନେକ ପଞ୍ଚାୟତର ଗାଁଗୁଡ଼ିକରେ ଦେଖିବାକୁ ମିଳିଛି ପାଣି ସମସ୍ୟା। ଖରା ଯେତେ ବଢ଼ୁଛି, ପାଣି ସମସ୍ୟା ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଲେଫ୍ରିପଡ଼ା ପଞ୍ଚାୟତର ମନଭୁଲାପଡ଼ା ଗାଁ, ଯେଉଁଠି ବସବାସ କରନ୍ତି 35ଟି ପରିବାର। ଏହି ଗାଁକୁ ଯିବା ପାଇଁ ଏକ ଚଲାବାଟ ତିଆରି କରିଛନ୍ତି ଗାଁ ଲୋକେ। ଗାଁରେ ନଳକୂପଟିଏ ନଥିବାରୁ ପାଣି ପାଇଁ ହାହାକାର ହେଉଛନ୍ତି ଗ୍ରାମବାସୀ। ସେମାନେ ବିଲରେ ଚୁଆ ଖୋଳି ସେଥିରୁ ପାଣି ଆଣି ନିଜ ଦୈନିକ ଜୀବନରେ ବ୍ୟବହାର କରିଥାନ୍ତି। ଏହି ପାଣିକୁ ବ୍ୟବହାର କରି ଗାଁ ଲୋକେ ଅନେକ ଥର ରୋଗରେ ବି ପଡ଼ିଛନ୍ତି। ପିଇବା ପାଣିର ସୁବିଧା କରିବା ପାଇଁ ବିଡିଓଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗାଁ ଲୋକେ।
କୁଆଁ ନ ଆମେ ତୁରନ୍ତ କୁଡ଼ୁଛୁ ଆଉ ପାଏନ୍ ସଫା କରି କରି ଆନୁଛୁ ଆଉ ଖାଉଛୁ।
କେନେ କୁଡୁଛ?
ହେ ଖେତେ କୁଡ଼ୁଛୁ, ବା ରାସ୍ତା ବି ନଇନ, ହେନ୍ତା ଚଢ଼ୁଛୁ, ଝନେ ତଲେ ରହୁଛୁ, ଝନେ ଉପରେ ରହୁଛୁ, ହେନ୍ତା ବୁଡ଼େଇ କରି ଆନୁଛୁ ଆଉ ଫୁଟେଇ କରି ପାଏନ୍ଟା ପିଉଛୁ।
ତ ଏଇ ବାବଦ ତମେ କାହାକେ କହିଛ?
ବହୁତ ଲୋକେ କୁହା ହେଇଛେ, ମାନେ ବିଡ଼ିଓ କେ କୁହା ହେଇଛେ, ମେମ୍ବର କେ, ସରପଞ୍ଚ କେ, ସବକେ କୁହା ହେଇଛେ। ହେଲେ ବି ସେ କାଗଜ ବି ଦଉଛୁ, ହେ କାଗଜଟା କାହିଁ ଯାଉଛେ କାହିଁ ନି।
ୱାର୍ଡ଼ ମେମ୍ବରକେ କହିଛୁଁ, ସରପଞ୍ଚକେ କହିଛୁଁ, ବିଡ଼ିଓକେ କହିଛୁଁ। ବିଡ଼ିଓ ନେ କାଗଜ ବି ଯାଇଛେ। ହେଥିର୍ଲାଗି ନଳକୁଆଁ ଦରକାର ଲାଗି ସବକେ କୁହା ହଉଛେ, କେହି ନି ଶୁନବାର୍।